ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରି ସ୍କୁଲ କିଟ୍ କିଣା ବାବଦକୁ ଟଙ୍କା ରିଲିଜ୍ ପୂର୍ବରୁ ଲାଞ୍ଚ ନେଉଛନ୍ତି ସିଡିପିଓ। କୋରାପୁଟ ଜିଲ୍ଲା କୋଟପାଡ଼ ସିଡିପିଓ ସୁରମା ସେଠ ପ୍ରତି ଅଙ୍ଗନବାଡ଼ି କର୍ମୀଙ୍କଠାରୁ 500 ଟଙ୍କା ଲେଖାଏଁ ଲାଞ୍ଚ ନେଇଥିବା ସଙ୍ଗୀନ ଅଭିଯୋଗ ଆସିଛି। ସୁରମା କିଛିଦିନ ତଳେ କୋଟପାଡ଼ ଗିର୍ଲାଠାରେ ଅଙ୍ଗନବାଡ଼ି କର୍ମୀଙ୍କଠାରୁ ସିଧାସଳଖ ଟଙ୍କା ନେଉଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଗିର୍ଲାରେ ଆୟୋଜିତ ଅଙ୍ଗନବାଡ଼ି କର୍ମୀ ବୈଠକରେ ସେ ମୋଟ 26 ଜଣ କର୍ମୀଙ୍କଠାରୁ 13,000 ଟଙ୍କା ଆଦାୟ କରିଥିବା ଅଭିଯୋଗ ହୋଇଛି। ଏନେଇ କୋଟପାଡ଼ର ଅଙ୍ଗନବାଡ଼ି କର୍ମୀମାନେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସେପଟେ ସିଡିପିଓ ଅଙ୍ଗନବାଡ଼ି କର୍ମୀଙ୍କଠାରୁ ଟଙ୍କା ନେଇ ନିଜ ଭ୍ୟାନିଟି ବ୍ୟାଗ୍ରେ ପୁରାଉଥିବା ଦୃଶ୍ୟ ଭିଡିଓରେ ଦେଖିବାକୁ ମିଳିଥିଲେ ବି ସେ କିନ୍ତୁ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ସାର୍, ମ୍ୟାଡ଼ାମକୁ 500 ଟଙ୍କା ଲେଖା କିଟ୍ ବାବଦକୁ ଦିଆହେଇଛି ସାର୍। ଆମର ପୁରା ସେକ୍ଟର ସାର୍, 26ଟା ଗିର୍ଲା ସେକ୍ଟରର ପୁରା 26ଟା ସେଣ୍ଟରର 500 500 କରିକିରି ଦିଆହେଇଛି। ମ୍ୟାଡ଼ାମ ମାଗିଲେ ସାର୍, ମାଗିବା ଯୋଗୁଁ ଦିଆହେଇଛି।
ସିଡିପିଓ ମ୍ୟାଡ଼ାମକୁ 500 ଟଙ୍କା ଆଉ ସୁପରଭାଇଜର ମ୍ୟାଡ଼ାମକୁ 1000 ଟଙ୍କା ଦେଇଛୁ। କ'ଣ ପାଇଁ କି ସାର୍ ଆମେ ବି ଜାଣିନୁ। ତାଙ୍କେ ତ ପିସ୍ ଆକାରରେ ନେଉଛନ୍ତି କି ଆଉ କ'ଣ କି, ସବୁ ବର୍ଷ ତ ନେଉଛନ୍ତି। ଗଲା ଥର ବି ତ ଆମେ ଦେଇଥିଲୁ, ତାଙ୍କେ ତ ଖେଳନା ଆମକୁ ଦେଇଥିଲେ।
କି ମୁଁ କିଛି ଟଙ୍କା କାହା ପାଖରୁ ନେଇନାହିଁ। କିଏ କଣ ଧଳା କାଗଜ ଗୁଡେଇବ, କଣ କରିବ, ଆଉ ଜଣକୁ ହଇରାଣ କରିବା ପାଇଁ ସେମିତି କରିବେ। କିନ୍ତୁ ମୁଁ କାହାଠୁ ଆଜି ପର୍ଯ୍ୟନ୍ତ 3 ବର୍ଷ ହେଲାଣି ଏଠି ଠିକରେ ସ୍ମୁଥରେ ଚାଲୁଛି, ତା ପାଖରୁ କିଛି ନିଆ ହେଇନି।
ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରି ସ୍କୁଲ କିଟ୍ କିଣା ବାବଦକୁ ଟଙ୍କା ରିଲିଜ୍ ପୂର୍ବରୁ ଲାଞ୍ଚ ନେଉଛନ୍ତି ସିଡିପିଓ। କୋରାପୁଟ ଜିଲ୍ଲା କୋଟପାଡ଼ ସିଡିପିଓ ସୁରମା ସେଠ ପ୍ରତି ଅଙ୍ଗନବାଡ଼ି କର୍ମୀଙ୍କଠାରୁ 500 ଟଙ୍କା ଲେଖାଏଁ ଲାଞ୍ଚ ନେଇଥିବା ସଙ୍ଗୀନ ଅଭିଯୋଗ ଆସିଛି। ସୁରମା କିଛିଦିନ ତଳେ କୋଟପାଡ଼ ଗିର୍ଲାଠାରେ ଅଙ୍ଗନବାଡ଼ି କର୍ମୀଙ୍କଠାରୁ ସିଧାସଳଖ ଟଙ୍କା ନେଉଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଗିର୍ଲାରେ ଆୟୋଜିତ ଅଙ୍ଗନବାଡ଼ି କର୍ମୀ ବୈଠକରେ ସେ ମୋଟ 26 ଜଣ କର୍ମୀଙ୍କଠାରୁ 13,000 ଟଙ୍କା ଆଦାୟ କରିଥିବା ଅଭିଯୋଗ ହୋଇଛି। ଏନେଇ କୋଟପାଡ଼ର ଅଙ୍ଗନବାଡ଼ି କର୍ମୀମାନେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସେପଟେ ସିଡିପିଓ ଅଙ୍ଗନବାଡ଼ି କର୍ମୀଙ୍କଠାରୁ ଟଙ୍କା ନେଇ ନିଜ ଭ୍ୟାନିଟି ବ୍ୟାଗ୍ରେ ପୁରାଉଥିବା ଦୃଶ୍ୟ ଭିଡିଓରେ ଦେଖିବାକୁ ମିଳିଥିଲେ ବି ସେ କିନ୍ତୁ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରି ସ୍କୁଲ କିଟ୍ କିଣା ବାବଦକୁ ଟଙ୍କା ରିଲିଜ୍ ପୂର୍ବରୁ ସିଡିପିଓ ଲାଞ୍ଚ ନେଉଛନ୍ତି। ଏ ଭିଡିଓ ମଧ୍ୟ ଆପଣମାନଙ୍କ ସାମ୍ନାରେ ରହିଛି, ଯାହାକି ଭାଇରାଲ ହେବାରେ ଲାଗିଛି। କୋରାପୁଟ ଜିଲ୍ଲା କୋଟପାଡ଼ ସିଡିପିଓ ସୁରମା ସେଠ ପ୍ରତି ଅଙ୍ଗନବାଡ଼ି କର୍ମୀଙ୍କଠାରୁ 500 ଟଙ୍କା ଲେଖାଏଁ ଲାଞ୍ଚ ନେଇଥିବା ସଙ୍ଗୀନ ଅଭିଯୋଗ ଆସିଛି। ସୁରମା କିଛିଦିନ ତଳେ କୋଟପାଡ଼ ଗିର୍ଲାଠାରେ ଅଙ୍ଗନବାଡ଼ି କର୍ମୀଙ୍କଠାରୁ ସିଧାସଳଖ ଟଙ୍କା ନେଉଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କରଙ୍କ ନିକଟକୁ। ଗୌରୀଶଙ୍କର, ସିଡିପିଓ ଏ ଘଟଣାକୁ ଯଦିଓ ଖଣ୍ଡନ କରିଛନ୍ତି, ଏ ଅଭିଯୋଗକୁ ଯଦିଓ ଖଣ୍ଡନ କରିଛନ୍ତି, କିନ୍ତୁ ଏହା ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ଦୃଷ୍ଟିକୁ ଆସିଛି। କ'ଣ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ସୁଦ୍ଧା ନିଆଯାଇଛି?
ଦେଖନ୍ତୁ ସୁପ୍ରିୟା, ବଡ଼ ଦୁର୍ଭାଗ୍ୟର ବିଷୟ, ମୁଁ ମନେ ପକାଇବା ପାଇଁ ଚାହେଁ, ଗତ ସୋମବାର ଦିନ କୋରାପୁଟ ଜିଲ୍ଲାରେ ପ୍ରି ସ୍କୁଲ କିଟ୍ କିଣାକୁ ନେଇ କିପରି ଅନିୟମିତତା ହେଉଛି, କିପରି ଅଭିଯୋଗ ବି କରିଛନ୍ତି ଅଙ୍ଗନବାଡ଼ି କର୍ମୀମାନେ ଯେ ପ୍ରି କିଟ୍ କିଣାରେ କିପରି ଭାବେ ସିଡିପିଓ ଏବଂ ସୁପରଭାଇଜର ଟଙ୍କା ନେଉଛନ୍ତି। ତାର ଷ୍ଟୋରି ବାଜିବା ପରେ ଦେଖନ୍ତୁ, ପାଖାପାଖି 5 ଦିନ ପରେ କାଲି ସାମ୍ନାକୁ ଆସିଛି ମୋବାଇଲ ଭିଡ଼ିଓରେ, ଯେପରି ଭାବେ କି ଗତ ମେ ମାସରେ କୋରାପୁଟ ଜିଲ୍ଲା କୋଟପାଡ଼ର ସିଡିପିଓ ଯିଏ ଅଛନ୍ତି ସୁରମା ସେଠ, ଡାଇରେକ୍ଟଲି ସେ 500 ଟଙ୍କା ଲେଖା କଲେକ୍ସନ୍ କରୁଛନ୍ତି, ଯାହାକି ଗିର୍ଲା ସେଣ୍ଟର, କୋଟପାଡ଼ର ଗିର୍ଲା ସେଣ୍ଟର, ଗିର୍ଲା ସେକ୍ଟରରୁ 26ଟି ଅଙ୍ଗନବାଡ଼ି ସେଣ୍ଟର ଅଛି। ଅଙ୍ଗନବାଡ଼ି ସେଣ୍ଟର 500 ଟଙ୍କା ଲେଖାଏଁ 13,000 ଟଙ୍କା ନେଇକି ଯାଇଛନ୍ତି, ଯାହା ଭିଜୁଆଲରେ କଏଦ ହେଇଛି। ଆଉ ସେ ଘଟଣାକୁ ନେଇକି ଆପଣ ଭିଜୁଆଲ୍ସରେ ଦେଖନ୍ତୁ, ଯେପରି ଭାବେ କି 500 ଟଙ୍କା କଲେକ୍ସନ୍ କରାଯାଇ ସମସ୍ତ କାଉଣ୍ଟ କରିବା ପରେ ଧଳା କାଗଜରେ ଭର୍ତ୍ତି କରାଯାଉଛି। ଆଉ ଧଳା କାଗଜ ଦେବା ପରେ ସିଡିପିଓ କିପରି ଭାବେ ସେ ଭେନିଟ୍ ବ୍ୟାଗ୍ରେ ପୁରାଉଛନ୍ତି, କିନ୍ତୁ ସେ ତାଙ୍କ ସହିତ ଆଲୋଚନା କରିବା ପରେ, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ବେଳେ ସେ ଖଣ୍ଡନ କରିଛନ୍ତି। କିନ୍ତୁ ଏପରି ଘଟଣାକୁ ନେଇକି ଗିର୍ଲା ହେଉ କି କୁସୁମୀ ହେଉ, ସମସ୍ତ ସେକ୍ଟରର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଡିଏସ୍ଡବ୍ଲ୍ୟୁକୁ ଜଣାଇବା ପରେ ମଧ୍ୟ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ଏ ଭିଡ଼ିଓ ଦେଖାଇବା ପରେ ମଧ୍ୟ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇପାରୁନାହିଁ। ଏଠି କ୍ଷୋଭର ବିଷୟ, ସରକାର ଯେଉଁ ଉଦ୍ଦେଶ୍ୟରେ କରିଛନ୍ତି ଯେ ଛୋଟ ଛୋଟ ପିଲାମାନଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରରେ ବୌଦ୍ଧିକ ଶିକ୍ଷା ପାଇଁ ଯେଉଁ ଯେଉଁ ବ୍ୟବସ୍ଥା କରାଯାଇଛି, କିନ୍ତୁ ପ୍ରି ସ୍କୁଲ କିଟ୍ କିଣା ଯଦି ଏପରି ଅନିୟମିତତା ହେଉଛି, ତ ଏଇଠୁ ଅନୁମାନ କରାଯାଉଛି କିପରି ଭାବେ ଅଙ୍ଗନବାଡ଼ି କେନ୍ଦ୍ରରେ ଛାତ୍ରଛାତ୍ରୀଙ୍କ ବୌଦ୍ଧିକ ବୃତ୍ତି ହୋଇପାରୁଥିବ। କିନ୍ତୁ ନିଜର ପକେଟ୍ ଗରମ କରିବା ପାଇଁ ଯେପରି ଭାବେ ଖୋଲମ ଖୋଲା ଭାବେ ଟଙ୍କା ଆଦାୟ କରୁଛନ୍ତି। ଏପରି ଭାବେ ଆଉ କିଛି ସେଣ୍ଟରରେ ମଧ୍ୟ ଅଭିଯୋଗ କରାଯାଉଛି ଯେ 500 ଟଙ୍କା ନେଉଛନ୍ତି ସିଡିପିଓ ଏବଂ 1000 ଟଙ୍କା ନେଉଛନ୍ତି ସୁପରଭାଇଜର, ମାନେ 2500 ଟଙ୍କାରୁ 1500 ଟଙ୍କା ସେମାନଙ୍କୁ କମିଶନ ଆକାରରେ ଦିଆଯାଉଛି। ତ 1000 ଟଙ୍କାରେ କ'ଣ ଜିନିଷ ଆସିବ? ଏପରିକି ବିଭିନ୍ନ ସେଣ୍ଟରରେ ମଧ୍ୟ ଯଦି ନିୟମ କହୁଛି ଯେ ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀଙ୍କୁ ତାଙ୍କ ଆକାଉଣ୍ଟରେ 2500 ଟଙ୍କା ଆସିବ, ସେମାନେ 2500 ଟଙ୍କାର ପ୍ରି ସ୍କୁଲ କିଟ୍ କିଣିବେ, କିନ୍ତୁ ସେଇ ଯାହା କିଣାଯାଉନି କି ଫର୍ଜରୀ ବିଲ୍ ମଧ୍ୟ ଦେଖାଯାଉଛି।
ନିହାତି ଭାବରେ ଏଭଳି ଯଦି ଲାଞ୍ଚ କାରବାର ହେବ, ତାହେଲେ କିଭଳି ଭାବରେ ଏ ଯେଉଁ ଯୋଜନା ଆସୁଛି, ଯୋଜନା କିଭଳି ଭାବରେ ପିଲାଙ୍କ ପାଖରେ ପହଞ୍ଚି ପାରିବ, ତାହା ତ ବଡ଼ କଥା, ତା ଉପରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। କିନ୍ତୁ ବର୍ତ୍ତମାନ ସମୟରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ କଥା କୁହନ୍ତୁ ବା ପ୍ରଶାସନିକ ଅଧିକାରୀଙ୍କ କଥା କୁହନ୍ତୁ, କିଛି ପ୍ରତିକ୍ରିୟା ମିଳିପାରିଛି କି ଏ ପ୍ରସଙ୍ଗରେ?
ଦେଖନ୍ତୁ, ଆମେ ଏ ନେଇ ପ୍ରି ସ୍କୁଲ କିଟ୍ କିଣାକୁ ନେଇ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛୁ। ଏପର୍ଯ୍ୟନ୍ତ ସେ ପ୍ରି ସ୍କୁଲ କିଟ୍ କିଣାର 5 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ କିମ୍ବା ତଦନ୍ତ ଆରମ୍ଭ ହେଇନି ଏବଂ ଏ ଘଟଣାକୁ ନେଇ ମଧ୍ୟ ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କାହାର ପ୍ରଶାସନିକ ଭାବେ କାହାର ପ୍ରତିକ୍ରିୟା ମିଳିପାରିନି। ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ଅଭିଯୋଗ କରିଛନ୍ତି ସେମାନଙ୍କ ପ୍ରତିକ୍ରିୟା ଏବଂ ଯାହା ବିରୋଧରେ ଅଭିଯୋଗ ଆସି ତାଙ୍କର ପ୍ରତିକ୍ରିୟା ମିଳିପାରିଛି, କିନ୍ତୁ ପ୍ରଶାସନର କାହାର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନି।